ପାଖେଇ ଆସିଲାଣି ବିଦ୍ୟାଦାତା ବିଘ୍ନନାଶନ ଆଦ୍ୟ ପୂଜା ଶ୍ରୀ ଗଣେଶଙ୍କ ପୂଜା। ଅନେକ କଟକଣା ଉଠିଗଲା ପରେ ମଧ୍ୟ କୋଭିଡ ସଂକ୍ରମଣରେ ଏବେ ବି ସମ୍ପୂର୍ଣ୍ଣ ରୋକ ଲାଗିପାରିନି। ଗତ ବର୍ଷରୁ ଗତ ମାସ ପର୍ଯ୍ୟନ୍ତ ସମସ୍ତ ପୂଜା ପର୍ବରେ ରୋକ ଲଗାଯାଇଥିଲା ବେଳେ ଏ ବର୍ଷ ଗଣେଶ ପୂଜା ପାଇଁ ସମସ୍ତେ ଆଶା ରଖିଛନ୍ତି। ଭଦ୍ରକ ସହରରେ ଆସନ୍ତା ଗଣେଶ ପୂଜାକୁ କେଉଁ କେଉଁ ମାର୍ଗଦର୍ଶିକା ମଧ୍ୟରେ ପାଳନ କରାଯାଇପାରିବ, ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ସଦ୍ଭାବନା ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରୀ ନିର୍ଦ୍ଦେଶ ମତେ କୋଭିଡ ମାର୍ଗଦର୍ଶିକା ଅନୁପାଳନ ଆଧାରରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏସ୍ପି ଚରଣ ସିଂ ମୀନା, ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ଉପଜିଲ୍ଲାପାଳ ପୀତାମ୍ବର ସାମଲ ପ୍ରମୁଖ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଏସ୍ଡିପିଓ ସାର୍ଥକ ରାୟ, ଟାଉନ ଥାନା ଅଧିକାରୀ ଉମାଶଙ୍କର ନାୟକ ଏବଂ ପୁରୁଣା ବଜାର ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ପୃଷ୍ଟି ପ୍ରମୁଖ ପୋଲିସ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହି ଭଦ୍ରକ ସହରରେ ଅନୁଷ୍ଠିତ ହେବାକୁ ଯାଉଥିବା ଆସନ୍ତା ଗଣେଶ ପୂଜାକୁ ପ୍ରଶାସନିକ ମାର୍ଗଦର୍ଶିକା ଓ କଟକଣା ଆଧାରରେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। କୌଣସି ଆନୁଷ୍ଠାନିକ ଗଣେଶ ପୂଜା ପାଳନ ପାଇଁ ମଧ୍ୟ ଅନୁମତି ଦିଆଯାଇ ବହୁଦିନରୁ ପାଳିତ ହୋଇ ଆସୁଥିବା ପୁରୁଣା ବଜାରର ବୁଢ଼ା ଗଣେଶ, ଟୋକା ଗଣେଶ ଏବଂ କୁଆଁସର ପିଲା ଗଣେଶ, ଛୁଆ ଗଣେଶ ଓ କାଞ୍ଚନ ଗଣେଶ ପାଳନ ହେବାକୁ ଅନୁମତି ଦିଆଯିବା ସହିତ ଉପରୋକ୍ତ ସମସ୍ତ ପୂଜା କମିଟିର ମୁଖ୍ୟମାନେ ମଧ୍ୟ ଏହି ବୈଠକରେ ସାମିଲ ହୋଇ ସରକାରଙ୍କ ମାର୍ଗଦର୍ଶିକାକୁ ଅନୁପାଳନ ପୂର୍ବକ ଶାନ୍ତି ଶୃଙ୍ଖଳା ସହିତ ଗଣେଶ ପୂଜା ସମ୍ପନ୍ନ କରିବା ଦିଗରେ ସହମତି ପ୍ରକାଶ କରିଛନ୍ତି। ପୂଜା ମଣ୍ଡପର ତିନି ପାଖ ଆବଦ୍ଧ ହେବା ସହିତ ସମ୍ମୁଖ ପାର୍ଶ୍ୱରେ କେବଳ ମୂର୍ତ୍ତି ଦେଖାଯିବା ଭଳି ସ୍ଥାନ ଫାଙ୍କା ରଖି ଅନ୍ୟ ସମସ୍ତ ଆବଦ୍ଧ ହେବ ବୋଲି କହିଛନ୍ତି। ଲୋକ ଗହଳି ନ କରାଇବା ପାଇଁ 7 ଜଣରୁ ଅଧିକ ଲୋକ କୌଣସି ମଣ୍ଡପରେ ବାହାରେ ଏକତ୍ରିତ ମଧ୍ୟ ହେବେ ନାହିଁ। ଦର୍ଶନ କିମ୍ବା ଭୋଗ ଲଗାଇବା ପାଇଁ କୌଣସି ବ୍ୟକ୍ତି ମଣ୍ଡପ ପାଖକୁ ଯାଇପାରିବେ ନାହିଁ ମଧ୍ୟ। ସାମୂହିକ ପ୍ରସାଦ ସେବନ ହେବ ନାହିଁ। କୌଣସି ମେଲୋଡ଼ି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ ନାହିଁ ବୋଲି ଏବଂ ଡାକବାଜି ଯନ୍ତ୍ର ବ୍ୟବହୃତ ମଧ୍ୟ ହୋଇପାରିବ ନାହିଁ ବୋଲି କହିଛନ୍ତି। ଭସାଣି ଶୋଭାଯାତ୍ରା ମଧ୍ୟ ହେବ ନାହିଁ। ପୂଜା ଓ ଭସାଣି ଯେତେ ସମ୍ଭବ ସତର୍କତାର ସହିତ ଓ ନିରାଡ଼ମ୍ବର ଭାବେ କରାଯିବ ଇତ୍ୟାଦି ସମସ୍ତ କଟକଣା ପାଳନ ପୂର୍ବକ ଚଳିତ ବର୍ଷ ଗଣେଶ ପୂଜା ଅନୁଷ୍ଠିତ ହେବ ବୋଲି ବୈଠକରେ ବିଶଦ ଆଲୋଚନା କରାଯାଇ ସ୍ଥିର ହୋଇଛି। ଏଥିସହିତ ଉପରେ ପ୍ରଦତ୍ତ ପୂଜା କମିଟିମାନ ପୂଜା ପୂର୍ବରୁ ପ୍ରଶାସନିକ ଅନୁମତି ନେବା ପାଇଁ କୁହାଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।